ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ସାରୁ ଭଜା କରୁଛି। ମୁଁ ଗୋଟେ ବଡ଼ ସାରୁ ନେଇଯାଇଛି। ଆପଣ ଭଜା କଲାବେଳେ ସବୁବେଳେ ବଡ଼ ସାରୁ ନେଉଥିବେ। ତା ଉପରେ ଛିଲକା ବାହାର କରି ମଝିରୁ ଫାଳ କରିକି ଅଧା ଅଧା କଟ୍ କରି କାଟି ଦେଇଛି। ପ୍ରେସର କୁକର୍ରେ ପାଣି ଦେଇଦେଲି, ସେଥିରେ ଲୁଣ ଦେଇକି ସେ ସାରୁକୁ ଧୋଇକି ସେଥିରେ ଦେଇଦେଲି। ସିଟି ଦୁଇଟା ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ସାରୁ ବଢ଼ିଆରେ ସିଝି ଯାଇଛି। ଗୋଟେ ବାଉଲ୍ ନେଇଗଲି, ସେଥିରେ ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେବା। ତା ସହିତ ପିଆଜ ଟିକେ ଛୋଟ ଛୋଟ କରି କାଟିଛି, ମୁଁ ଦେଇଦେଇଛି। ଆପଣ ଅଦା ରସୁଣ ପେଷ୍ଟ ଦେଲେ ବି ହେବ। ତା ସହିତ ରାଶି ଟିକେ ଦେଇଦେଲି। ତାପରେ ମୁଁ ପାଣି ଦେଇକିରି ଗୋଟେ ବେଟର୍ ବନେଇଦେବି, ଯେମିତି ଉପରେ ଗୋଟେ କୋଟିଂ ଲାଗିବ। ଦେଖନ୍ତୁ, ସିଝା ସାରୁକୁ ସେଥିରେ ମୁଁ ଗୋଳେଇ ଦେଲି। ସେପଟେ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଛି। ତେଲ କଡ଼େଇ ଗରମ ହେଇଗଲା, ଯେତିକି ସାରୁ ଆସିବ ସେଥିରେ ଦେଇଦେଲି। 1 ମିନିଟ୍ 2 ମିନିଟ୍ ଛାଡ଼ିଦେବି। ତାପରେ ଏପଟ ସେପଟ କରିକି ବଢ଼ିଆରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଯଦି ଏ ରେସିପିଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ସାରୁ ଭଜା ରେଡ଼ି। ଏନ୍ଜୟ।